ଏବେ ଚାଲନ୍ତୁ ରାସ୍ତା ରୋକ କରିବା। ହଇରେ ନାରାୟଣ, ଆରେ ଏଠି ତ ଆମ କଲେଜ ପଢୁଆ ପିଲା ରାସ୍ତା ଉପରେ ଖୁସିବାସି ହେଉଛନ୍ତି। ମାନେ ଦୃଶ୍ୟ ଦେଖିକି ତ ସେଇଭଳିଆ ଲାଗୁଛି। ଆଉ ତମେ ୟାକୁ ରାସ୍ତା ରୋକ ବୋଲି କିଆଁ କହୁଛ ବା? ବନ୍ଧୁ ହେ, ଆପଣ ଆଗ ପଛକୁ ଟିକେ ଭଲିକି ଦେଖି ନିଅନ୍ତୁ, କଥାଟା ବଳେ ଜାଣିଯିବେ। ଆରେ ହେଇ, ଏଠି ତ ପୁରା ଜବର ଭିଡ଼। ମାନେ ଏକଡ଼େ ଯେତିକି ଲୋକ, ସେକଡ଼େ ବି ସେତିକି ଲୋକ। ହେ ପ୍ରଭୁ, ୟା ଭିତରେ କୁନି କୁନି ଛୁଆମାନେ ବି ଅଛନ୍ତି ମ। ଆରେ ହେଇ, ଏ ଛୁଆମାନେ ରାସ୍ତା ରୋକରେ ବିଚରା ଫସି ଯାଇଛନ୍ତି ବୋଧେ। ହୋ ହେଇ ଦେଖ, ଇଏ ଭାଇ ଆମର ଭିଡ଼ ଭିତରେ ବାଇକ୍ ନେଇ ଯିବାକୁ ଚେଷ୍ଟା କରୁଛନ୍ତି। ହେଲେ ବନ୍ଧୁ, ଆମ ପଢ଼ା ଲେଖା ପିଲାମାନେ ତାଙ୍କୁ ଛାଡ଼ିବେ କ'ଣ, ଓଲଟି ତାଙ୍କୁ ଟଣାବିଡ଼ା କଲେଣି। ମା କୋଳରେ ବସିଥିବା ଛୁଆ ବି ଆଜ୍ଞା ବିକଳରେ କାନ୍ଦି ଉଠିଲାଣି। ଆଉ କାନ୍ଦିବନି କି କଥା କହୁଛନ୍ତି ଆଜ୍ଞା? କିଏ ସହଜରେ ତ ଆକାଶରୁ 40-42 ଡିଗ୍ରୀ ନିଆଁ ବର୍ଷୁଛି, ଆଉ ତାରି ଭିତରେ ଆମ ପଢ଼ା ଲେଖା ଭାଇ ଭଉଣୀଙ୍କର ଉତ୍ପାତ। ଛୋଟ ଛୁଆ କ'ଣ ଆଜ୍ଞା, ବଡ଼ ବଡ଼ ଲୋକ ବି ପୁରା ସିଝିଗଲେଣି ଏଠି। କ'ଣ କହିଲେ? ଏଠି ହେଇଛି କ'ଣ ବନ୍ଧୁ? କହି ରଖୁଛୁ, ଏହା ହେଲା କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ପିପି କଲେଜ ଆଗର ଦୃଶ୍ୟ। ଆଉ ଏଠି କ'ଣ ହେଇଛି, ଚାଲନ୍ତୁ ସିଧା ଆମ ବନ୍ଦକାରୀମାନଙ୍କ ମୁହଁରୁ ଶୁଣିଦେବା।
ଆଜ୍ଞା, ଆମେ ପିପି କଲେଜ ଷ୍ଟୁଡେଣ୍ଟ। ଆମର ଜାନୁଆରୀ ଲାଷ୍ଟରେ ଥାର୍ଡ଼ ସେମିଷ୍ଟାର ସରିଛି। ମାତ୍ର 3 ମାସ ହେଲା ଆମର ଫୋର୍ଥ ସେମିଷ୍ଟାର। ଆମେ ଇଣ୍ଟରନାଲ ହେଇନି, ଆମେ କେମିତି ପଢ଼ିବୁ?
ହେଲା ଯେ, ହେଲେ ଏ ରାସ୍ତା କ'ଣ ଦୋଷ କଲା ଆଜ୍ଞା? ମାନେ ଏଠି ରାସ୍ତା ରୋକ କାହିଁ କରିଛନ୍ତି ଆପଣମାନେ?
ସାର୍, ଆମେ ଆ ଜରିଆରେ ୟୁନିଭର୍ସିଟି କି
ଇନଫର୍ମ କରି ଯାଉଛୁ, କାରଣ ଆମ କଥାଟା କେହି ଶୁଣୁନାହାନ୍ତି। ତ ଆମେ ଆମକୁ ଯୋଉଟା ଠିକ୍ ଲାଗୁଛି, ଯୋଉ ୱେଟା, ଆମେ ସେଇ ୱେରେ ହିଁ ସମସ୍ତଙ୍କୁ ଜଣେଇବୁ।
ହଇରେ ନାରାୟଣ, କ'ଣ କାହାକୁ କହିବୁ କହ? କିଏ ପରୀକ୍ଷା କରିବାକୁ କଲେଜ ନୋଟିସ୍ ଦେଲା, ପିଲାମାନେ ଆସି ସିଧା ରାସ୍ତା ଉପରେ ରାଗ ସୁଝେଇ ଦେଲେ। ପିଲା ବି ଆଜ୍ଞା ଜାଣିଗଲେଣି କ'ଣ କଲେ ସେମାନେ ହାଇଲାଇଟ୍ ହେବେ। କିଏ ଭାଇ, ଆପଣମାନଙ୍କର ଯଦି କିଛି ଅସୁବିଧା ହେଲା, ପ୍ରିନ୍ସିପାଲଙ୍କୁ କୁହନ୍ତୁ, ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ କୁହନ୍ତୁ। ଏମିତି ରାସ୍ତା ଉପରେ ମାତିଲେ ଆପଣମାନଙ୍କୁ ସିନା ମଜା ଲାଗୁଛି, ହେଲେ ସାଧାରଣ ଲୋକମାନେ ଆଜ୍ଞା ସଜା ପାଉଛନ୍ତି। ଦେଖିପାରୁନାହାନ୍ତି ବୋଧେ ବନ୍ଧୁ? ଖାଲି ଦେଖନ୍ତୁ, କେଉଁ ଜରୁରୀ କାମରେ କି ମେଡ଼ିକାଲ ଯାଉଥିବା ଲୋକ ବାଟ ମଝିରେ ଆଜ୍ଞା ଅଟକିକି କି ଅବସ୍ଥା ଭୋଗୁଛନ୍ତି ଏଠି। ଇଏ ସାର୍ ବୋଧେ ଆସିକି କିଛି ବୁଝାସୁଝା କଲେଣି। ହଁ ତ, ଆଉ ନା ମ, କେହି ଏଠି ଶୁଣିବା ଅବସ୍ଥାରେ ନାହାନ୍ତି। ଦର୍ଶକ ବନ୍ଧୁ, ଆମ ପାଖରେ ଯାହା ଖବର ଅଛି, ପୋଲିସ ଆସିଲା ପରେ ଯାଇକି ଆମ ପଢ଼ା ଲେଖା ଭାଇମାନେ ରାସ୍ତାରୁ ହଟିଲେ, ଗାଡ଼ି ଘୋଡ଼ା ଯିବା ଆସିବା କଲା। ସତରେ ଆଜ୍ଞା ଧନ୍ୟ କହିବ ଆମ ଲୋକମାନଙ୍କୁ, ନିଜ ଗଣତାନ୍ତ୍ରିକ ଅଧିକାରକୁ ବଢ଼ିଆ ସାବ୍ୟସ୍ତ କରୁଛନ୍ତି, ନୁହଁ କି? ଭୋଟ ଦିନ ଭୋଟ ନ ଦେଇକି ଘର ଭିତରେ ପଶିକି ରହିଯାଉଛନ୍ତି, ହେଲେ ବନ୍ଦ ନା କହିଲେ ଫୁଲ ତୟାର। ହଉ ଭାଇ, ଆପଣମାନେ ଏମିତି ତୟାର ହେଇକି ଥାଆନ୍ତୁ, ଆମେ ବି ତୟାର ହେଇକି ରହିଛୁ ଆଜ୍ଞା। ଆମ ତୟାରଟା ଫ୍ୟୁଜ୍ ଖୋଜିବା। ଚାଲନ୍ତୁ ଆଗକୁ ଯିବା।
News Fuse, News Fuse, News Fuse.